ଆଜି ଆମେ BSE board, ଯେନ୍ଟା ଆମର 10th ପରୀକ୍ଷା, ଏବଂ CBSE board ଆମର 10th ପରୀକ୍ଷା ଏବଂ +2 ପାଇଁ ଯେଉଁମାନେ 90+ ପାଇଛନ୍ତି ସେମାନଙ୍କୁ ଆମେ ଡାକିଛୁ। ଏ ଅବସରରେ ଆମର CBSEର 6 ଜଣ ଛାତ୍ରୀ ଅଛନ୍ତି, ଜଣେ ଛାତ୍ର ବି ଅଛି, ଆଉ BSEର ଗୋଟେ ଛାତ୍ରୀ ଅଛନ୍ତି। +2ର ଆମର 90% ପାଇନାହିଁ ଏ ବର୍ଷ। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ବ୍ଲକ ଶିକ୍ଷା ବିଭାଗ ତରଫରୁ ଫେଲିସିଟେସନ୍ କରିବା ପାଇଁ ଆଜି ଆମେ ଡାକିଛୁ।
ନମସ୍କାର, ମୁଁ ମୁକ୍ତେଶ୍ୱର ନନ୍ଦ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରତପୁରର ଜଣେ ଛାତ୍ର। ଏ ବର୍ଷ ମୁଁ CBSE ଦଶମ ପରୀକ୍ଷାରେ 97% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ତେବେ ଏଥିପାଇଁ ମୋତେ ପରିଶ୍ରମ ବହୁତ କରିବାକୁ ପଡ଼ିଲା, କିନ୍ତୁ ଏହି ସଫଳତାର ଶ୍ରେୟ ମୁଁ ମୋର ଶିକ୍ଷକମାନଙ୍କୁ ଏବଂ ମୋର ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି। ଏହି ରାସ୍ତାରେ ମୋତେ ଅନେକ କଣ୍ଟାର ସମ୍ମୁଖୀନ କରିବାକୁ ପଡ଼ିଲା, କିନ୍ତୁ ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ମୋର ନିଜର ପରିଶ୍ରମକୁ ଆଗେଇ ରଖିଲି ଏବଂ ମୁଁ ଭବିଷ୍ୟତରେ ଗୋଟେ ଡାକ୍ତର ହେବା ପାଇଁ ଚାହୁଁଛି। ଏବଂ ମୁଁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ଏହା ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଯେତେବେଳେ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି, ଏହା ନୁହେଁ ଯେ ତାଙ୍କ ଦ୍ୱାରା ସବୁବେଳେ ସବୁ ଜିନିଷ ସଲ୍ଭ ହେଇଯିବ ଆରାମସେ। ତେଣୁ ଯେତେବେଳେ ଯେଉଁ ନମ୍ବର ତାଙ୍କ ଦ୍ୱାରା ସଲ୍ଭ ନ ହେଉଛି, ସେମାନେ ଇରିଟେଟ୍ ନ ହୋଇ ନିଜର ଶିକ୍ଷକମାନଙ୍କର ସାହାଯ୍ୟ ନିଅନ୍ତୁ ଏବଂ କିଛି ସମୟ ବ୍ରେକ୍ ନିଅନ୍ତୁ ଏବଂ ତାପରେ ସେଇ ନମ୍ବରକୁ ଟ୍ରାଏ କରନ୍ତୁ। ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ସେହି ନମ୍ବର ତାପରେ ଗ୍ୟାରେଣ୍ଟି ହେବ। ଏବଂ ଯଦି ସେମାନେ ସେହି ନମ୍ବରକୁ ଛାଡ଼ିଦେଲେ, ତେବେ ଯଦି କାଲି ସେହି ନମ୍ବରଟା ଏକ୍ଜାମରେ ପଡ଼ିଗଲା, ତେବେ ସେତେବେଳେ ପସ୍ତାଇ ହେବା ଛଡ଼ା ଆଉ କିଛି ରହିବ ନାହିଁ।
ନମସ୍କାର, ମୁଁ କୁନ୍ତି ସାହୁ, ଦଶମ ଶ୍ରେଣୀରେ ପଢ଼ୁଛି, ଅମରପାଲି ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼େ। ମୁଁ ଚଳିତ ବର୍ଷ BSE ଦଶମ ପରୀକ୍ଷାରେ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଭବିଷ୍ୟତରେ ଜଣେ OAS officer ହେବାକୁ ଚାହେଁ। ମୁଁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, କାରଣ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଉ ଯେଉଁଟା ସ୍କୁଲରେ ପଢ଼ା ହେଇସାରିଲା, ସେଇଟା ଘରକୁ ଆସିଲେ ପୁଣି ଥରେ ପଢ଼ନ୍ତୁ, ନହେଲେ ସେଇଟା ମାଇଣ୍ଡରୁ ଡିଲିଟ୍ ହେଇଯିବ।
ନମସ୍କାର, ମୁଁ ଆଦ୍ୟାଶା ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରତପୁର ଜଣେ ଛାତ୍ରୀ। ଆଉ ମୁଁ ଏଇ ବର୍ଷ CBSE matric କ୍ଲାସ୍ରେ 91% ଆନିଛେ। ତ ଏଥିଲାଗି ମୁଇଁ କ୍ରେଡ଼ିଟ୍ ଦେବା ଲାଗି ଚାହିଁବି ମୋର ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଟିଚର୍ସମାନଙ୍କୁ, ଯିଏମାନେ କି ମୋତେ ଏ ଜର୍ଣ୍ଣିରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍। ଆଉ ମୋର ଜୁନିୟରମାନଙ୍କୁ କହିବା ଲାଗି ଚାହିଁବି କି ବହୁତ ଜଣ ଥିସନ୍ ଯେନ୍ମାନେ କି ଗୋଟେ ଇୟର୍ ମାନେ ବୋର୍ଡ଼ ଏକ୍ଜାମ୍ର ମାସେ 2 ମାସ ଆଗରୁ ପଢ଼ବାଟା ଷ୍ଟାର୍ଟ କରସନ୍, ଯେନ୍ଟାକି ଗୋଟେ ଭଲ୍ we ନାଇଁ ସେ। ତ ତୁମେ ଟ୍ରାଏ କର କି ପୁରା ଇୟର୍ର ଫାର୍ଷ୍ଟ ତୁମେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କର, ଯେନ୍ଟାକି ଲାଷ୍ଟରେ ତୁମକୁ ବହୁତ ଡିଫିକଲ୍ଟ ନାଇଁ ହୁଏ। ଆଉ ମୋର ଏମ୍ ଅଛି କି ମୁଇଁ ଆଗକେ ଯାଇକି ଗୋଟେ ଡକ୍ଟରଟେ ହେବି। ଧନ୍ୟବାଦ।
ନମସ୍କାର, ମୁଇଁ ଶିବାନୀ ମେହେର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ଆଏ। ଆଉ ମୁଇଁ ଏଥର ବୋର୍ଡ଼ ପରୀକ୍ଷାରେ 90.6% ଆନିଛେଁ। ସେଥିର୍ଲାଗି ଘରର୍ ଲୋକେ, ଟିଚର୍, ମୁଇଁ ବି ସମସ୍ତେ ଖୁସି ଅଛନ୍। ଆଉ ମୁଇଁ ଆଗ୍କେ ଯାଇକି ଗୋଟେ ଡକ୍ଟର ହେବାର୍ ଲାଗି ଚାହୁଁଛେଁ ଆର୍ ସମାଜର ସେବା କରବାର୍ ଲାଗି ଚାହୁଁଛେଁ। ତ ଏଥିରେ ମୋର୍ ଏତ୍କି ପରସେଣ୍ଟ ଆନବା, 90% ଆନବାଟା ତ ସହଜ କଥା ନୁହେଁ। ଏତ୍କି ପରସେଣ୍ଟ ଆନବାର୍ ଲାଗି ବହୁତ ହାର୍ଡ଼ୱାର୍କ କରବାକେ ପଡ଼ବା, ଦିନକୁ 5ରୁ 6 ଘଣ୍ଟା ପଢ଼ବାକେ ବି ପଡ଼ବା। ଏଥିର୍ଲାଗି ମୋର୍ ଜୁନିୟରମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ କି ଯେତେ ଘଣ୍ଟା ବି ପଢ଼ୁଛ, ଭଲସେ ପଢ଼, 15 ମିନିଟ୍ ବି ପଢ଼ୁଛ, ମନ ଦେଇକି ପଢ଼।
ମୁଇଁ ନମସ୍କାର, ମୁଇଁ ସୁନୟନା, ମୁଇଁ OAV ରତପୁରର ଗୋଟେ ଷ୍ଟୁଡେଣ୍ଟ ଆର୍ ମୁଇଁ ଇ ବୋର୍ଡ଼ ଏକ୍ଜାମ୍ରେ 90% ସ୍କୋର୍ କରିଛେଁ। ଆର୍ ମୁଇଁ ଏଥିର୍ଲାଗି ବହୁତ ଖୁସି ଅଛେଁ। ଆର୍ ମୋର୍ ଟ୍ୟୁସନ୍ର ସାର୍ମାନେ ବି ବହୁତ ଖୁସି ଅଛନ୍। ଆର୍ ମୁଇଁ ବଡ଼ ହେଲେ ଗୋଟେ ପ୍ରଫେସର୍ଟେ ହେବି ବୋଲୁଛେଁ। ଆର୍ ପ୍ରଫେସର୍ ହେବାର୍ ଲାଗି ଯାର୍ ବି ଏମ୍ ଅଛେ, ଇ 10th କ୍ଲାସ୍ରୁ ଭଲ୍ କରୁ ରେଜଲ୍ଟ ଆର୍ ଭଲସେ ପଢ଼ୁ।
ଜୁହାର, ମୁଇଁ ସାଗରିକା ନନ୍ଦ, ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରତପୁରରେ ପଢ଼ୁଥିଲି। ମୁଇଁ ଏଥର 10th CBSE exam ଦେଇଥିଲି ଆର୍ ଯେନ୍ଥିରେ କି ମୁଇଁ 90% ରଖିଛେଁ। ତ 90% ଆନବାର୍ ଲାଗି ମୁଇଁ ବହୁତ ପଢ଼ୁଥିଲି, 5ରୁ 6 ଘଣ୍ଟା ତ ମିନିମମ୍ ପଢ଼ୁଥିଲି। ତ ମୋର୍ ଏମ୍ ଅଛେ ମୁଇଁ ଗୋଟେ ଡକ୍ଟର ହେମି। ଆର୍ ମୋର୍ ସାନ ବହେନମାନଙ୍କୁ କହେମି ଯେ ଭଲସେ ମନ ଦେଇକିନା ପଢ଼, ଯେନ୍ତାକି ତମେ ବି ତମର ଏମ୍ କେ ପୁରା କରିପାରବ, 10thରେ ଭଲ୍ ପରସେଣ୍ଟ ଆନିପାରବ।